ଏମିତି ରେୟାର କିଏ ଥିବ କି ଯାହାକୁ ଏଇ ବାଲା ମୁଡ଼କି ପସନ୍ଦ ନଥିବ? ୟାକୁ ତ ଆମେ ମାର୍କେଟରୁ ଏମିତିରେ ବହୁତ କିଣିକି ଖାଉଛେ। ତ ଚାଲନ୍ତୁ, ଗୋଟେ ଥର ଆକୁ ଆମେ ଘରେ ବନେଇବା। ତ welcome to ସ୍ମୃତି ରୋଷେଇଶାଳା। ୟାକୁ ବନେଇବା ତ ଏମିତିରେ ବହୁତ ସହଜ। ବସ୍ ଯେକୌଣସି ଗୋଟେ ପାତ୍ରରେ ମୁଁ ଏଠି 4ରୁ 5 ଚାମଚ ନେଇଛି ବେସନ। ଆପଣ ୟାର କ୍ୱାଣ୍ଟିଟି ନିଜ ଅନୁସାରେ କମ୍ ଅଧିକ କରିପାରନ୍ତି। ତାପରେ ସେଥିରେ 1 ଚାମଚ ପାଖାପାଖି ତେଲ ଆଡ଼୍ କରିକି ଆମେ ନର୍ମାଲି ଯେମିତି ସିଙ୍ଗଡ଼ା ବନେଇଲା ବେଳେ ତାକୁ ମୋମ ଦିଅନ୍ତି ନା, ସେମିତି ଗୋଟେ ଥର ହାତରେ କରିନେବା, ଯେମିତି ଏମିତି ବିଣ୍ଡା ବିଣ୍ଡା ନ ହେଇଯାଏ। ତ ବିଣ୍ଡା ବିଣ୍ଡା ହେଇସାରିଲା ପରେ ଏଥିରେ ଆମର ବାକି ମସଲା ସବୁ ଆଡ଼୍ କରିବା। ଯେମିତିକି ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି, ରାଗ ପାଇଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଛି, ହଳଦୀ ବି ଆଡ଼୍ କରିଛି, ଯେଉଁଟା ଦେଖିବାକୁ ଭୁଲି ଯାଇଛି। ତାପରେ ଟିକେ ଜୁଆଣି ଆଡ଼୍ କରିଛି ଆଉ ତାପରେ ରାଶି। ଜୁଆଣି ଆଡ଼୍ କରିବା ତା ଟେଷ୍ଟ ବହୁତ ଭଲ ଦେଇଥାଏ। ଆଉ ଯେହେତୁ ଆମେ ୟାକୁ ଛାଣିବା, ପେଟ ବି ଖରାପ ହେଇନଥାଏ। ତ ଆବଶ୍ୟକ ଅନୁସାରେ ପାଣି ଦେଇକି ଆକୁ ଯେମିତି ଆମେ ଅଟାର ଗୋଟେ do ବନାନ୍ତି ନା, ସେମିତି ଗୋଟେ do ବନେଇଦେବା, ପୁରା ଟାଇଟ୍ ବାଲା। ଯେମିତି ଆପଣ ରୁଟି କରିବା ପାଇଁ do ବନାନ୍ତି, ବସ୍ ସେଇଭଳିଆ ହିଁ ବନେଇବେ। ତାଠାରୁ ଅଧିକ ପତଲା ନୁହଁ କି ମୋଟା ନୁହଁ। ତାପରେ ଆମେ ଏଠି ଛାଣିବା ପାଇଁ ମୁଁ ଯେଉଁ ସେପ୍ ମୋତେ ଦରକାର, ସେଇ ସେପ୍ରେ ମୁଁ ଏଠି ଛାଞ୍ଚ ନେଇକି ତାକୁ ଏମିତି ସେଟ୍ କରିଦେବା। ସେଟ୍ କରିସାରିଲା ପରେ ଏଥିରେ ଆମେ ଛାଞ୍ଚ ଚାରିଆଡ଼େ ଟିକେ ତେଲ ଗ୍ରୀସ୍ କରିଦେବା, ଯାହାଫଳରେ ଆମେ ଯେତେବେଳେ do ପୁରେଇବା ନା, ସେ ଚାରିଆଡ଼େ ଏମିତି ଚିପକିବନି, ଆରାମସେ ବାହାରିଯିବ। ତ ଏଠି ମୁଁ ଗୋଟେ ବଟର ପେପର ଏଠି ବିଛେଇ ଦେଇଛି। ଆପଣ ଚାହିଁଲେ ତା ବଦଳରେ ଗୋଟେ ପ୍ଲାଷ୍ଟିକ୍ ହେଉ କି ଯେକୌଣସି ଗୋଟେ ପ୍ଲେଟ୍ ଉପରେ ଟିକେ ହାଲକା ତେଲ କି ହଉ କି ମଇଦା ହଉ ଗ୍ରୀସ୍ କରିକି ଆପଣ ରଖିଦେବେ, କାହିଁକିନା ଆମେ ଯେତେବେଳେ ତାକୁ ବନେଇବା ନା, ସେ ଏଠୁ ଇଜିଲି ବାହାରିଯିବ। ତାପରେ ଆମେ ଯେଉଁ do ବନେଇକି ରଖିଥିଲେ, ତାକୁ ଏମିତି ଛାଞ୍ଚରେ ଦେଇଦେବା। ତାପରେ ଆମର ଯେଉଁ ସେପ୍ ଦରକାର, ସେଇ ଅନୁସାରେ ମୁଁ ଯେଉଁ ବଟର ପେପର ବିଛେଇଥିଲି, ତା ଉପରେ ହିଁ ଏଠି ଆମେ ସେପ୍ ଦେବା। ତାକୁ ଡାଇରେକ୍ଟ ଆମେ ତେଲରେ ସେପ୍ ଦେବାନି, କାହିଁକିନା ତେଲରେ ସେପ୍ ଦେଲେ ଏକ ତ ଇଏ ପୋଡ଼ିଯିବାର ଚାନ୍ସ ଅଧିକ ଥାଏ। ଆଉ ୟାକୁ ବନେଇଲା ମାନେ ଇଏ ଯେଉଁ ଭଳିଆ ଡ୍ରାଏ ଥାଏ ନା, ଆପଣ ଚାହିଁଲେ ୟାକୁ ହାତରେ ବି ଯେକୌଣସି ସେପ୍ ଆପଣ ଚାହିଁଲେ ବି ଦେଇପାରିବେ, ଯେମିତି ଟିକେ ଛୋଟ, ଟିକେ ବଡ଼ କି ମୋଟା, ଯାହା ବି ଆପଣ ଚାହିଁଲେ ବି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ସେପ୍ ଦେଇଦେଇଛି ଅଲରେଡ଼ି। ଆଉ ଏଠି ତିନି ଚାରିଟା ମୁଁ ଯେତିକି କଢ଼େଇରେ ଜାଗା ହେବ ସେଇଭଳିଆ ବନେଇ ଦେଇଛି। ତାପରେ କଢ଼େଇରେ ଆମେ ୟାକୁ ଆଡ଼୍ କରିନେବା। ତ କଢ଼େଇରେ ଆଡ଼୍ କଲାବେଳେ ଆର ଟେମ୍ପରେଚର୍ ମୁଁ ଟିକେ ହାଇ ରଖିଥିଲି କି ଯେମିତି ବାହାର ପଟୁ ଇଏ ଗୋଟେ କୋଟ୍ ନେଇଯିବ, ଗୋଟେ କ୍ରିସ୍ପି ହେଇଯିବ। ତାପରେ ତାର ଟେମ୍ପରେଚର୍ ମୁଁ ପୁରା କମ୍ କରିକି ତାକୁ 2ରୁ 3 ମିନିଟ୍ ମୁଁ ଛାଣି ଦେଇଛି, ଯେମିତି ଭିତରେ ଯାଇକି ଭଲରେ ସିଝି ଯାଇଥିବ। ତାପରେ ତାକୁ ଆମେ କାଢ଼ି ନେଇକି ଛାଡ଼ିଦେବା କମ୍ ସେ କମ୍ ଅଧଘଣ୍ଟା ଯାକେ ଥଣ୍ଡା ହେବା ପାଇଁ। ତ ଥଣ୍ଡା ହେଲା ପରେ ଗୋଟେ ଥର ଏହାର ସାଉଣ୍ଡ ଶୁଣନ୍ତୁ। ତ ଏଠି ସାଉଣ୍ଡ ତ ଆପଣ ଶୁଣିପାରୁଥିବେ, କେତେ କ୍ରିସ୍ପି ବନିଛି। ତ ଘରେ ୟାକୁ ସିଓର ଗୋଟେ ଥର ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।